ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଲେ ଅମିତ ଶାହା। 1-1-11 ହୋଇ କାମ କର, ବଡ଼ ସାନ ଇଗୋ ଭୁଲି କାମ କରିବାକୁ ପଡ଼ିବ। କହିଲେ ଲୋକସଭା ସହିତ ବିଧାନସଭା ଦଖଲ ବି ମହତ୍ୱପୂର୍ଣ୍ଣ। ଗତକାଲି ଅମିତ ଶାହାଙ୍କ ପରେ ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁରରେ ସାଧାରଣ ସଭା। ସେପଟେ ବିଜେପିରେ ଯୋଗଦେଲେ ସୋର ବିଧାୟକ ପରଶୁରାମ ଧଡ଼ା। ଟିକେଟ୍ ନ ଦେବାରୁ ଛାଡ଼ିଥିଲେ ବିଜେଡି। ରାସ୍ତା ଉପରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥରେ ଅଘଟଣ। କିଭଳି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ବସ୍। ବୌଦ୍ଧ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ପରେ ପହଞ୍ଚିଲେ ଗୁଇନ୍ଦା ଏଡିଜି। ସ୍ଥିତି ଅନୁଧ୍ୟାନ ସହ ବୌଦ୍ଧ ଏସ୍ପିଙ୍କ ସହିତ ଆଲୋଚନା। କଣ୍ଟାମାଳ ପଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଦକ୍ଷିଣାଞ୍ଚଳ ଆଇଜିଙ୍କ ଆହ୍ୱାନ। ଭିଭିପାଟ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବ୍ୟାଲେଟ୍ ପେପରରେ ମତଦାନ ଓ ସବୁ ଭିଭିପାଟ୍ ସ୍ଲିପ୍ ଯାଞ୍ଚ ଆବେଦନ ଖାରଜ। 45 ଦିନ ସୁରକ୍ଷିତ ରହିବ ଭିଭିପାଟ୍ ସ୍ଲିପ୍। ଇଭିଏମ୍ରେ ହେବ ଭୋଟ। କହିଲେ ପୁରା ବ୍ୟବସ୍ଥାକୁ ସନ୍ଦେହ କରାଯାଇପାରିବନି। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟର 88 ଆସନରେ ଭୋଟିଂ ଜାରି। ଭୋଟ ମଇଦାନରେ ରାହୁଲ, ଓମ୍ ବିର୍ଲା, ଶଶି ଥରୁର ଓ ଅରୁଣ ଗୋଭିଲଙ୍କ ସମେତ ବହୁ ହେଭିୱେଟ୍। ଭୋଟ ଦେଲେ ସେଲିବ୍ରିଟି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ ତିନୋଟି ସହର। 40.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସିଭିୟର ହିଟ୍ ୱେଭ୍ ନେଇ ଆଜିଠୁ 5 ଦିନ ରେଡ୍ ୱାର୍ଣ୍ଣିଂ।